Hello guys, good morning. Welcome କରୁଛି ମିଷ୍ଟର ବେହେରା ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ଆମେ ରୁଦ୍ରର ମୋର ଯାଉଛୁ ବାପାଙ୍କ ପାଖକୁ। ତ ଆଜି ସକାଳୁ ସକାଳୁ ଆସିଛୁ ବାପାଙ୍କ କତିକି। କାକୁଡ଼ି ତୋଳା ହେଉଛି ଆମର। ତ ଆଜି ଆପଣମାନେ ଦେଖିପାରୁଥିବେ କେଉଁ ଟାଇପ୍ର କୁହୁଡ଼ି ହେଉଛି, ମାନେ ପ୍ରବଳ କୁହୁଡ଼ି, ମାନେ ଦେଖାଯାଉନି, ମୁହଁକୁ ମୁହଁ ଦେଖାଯାଉନି। ତ ସେଇ କୁହୁଡ଼ିରେ ଆମେ ମାଡ଼ି ମାଡ଼ି ଚାଲିଛୁ। ରୁଦ୍ର, ରୁଦ୍ର, କେମିତି ଲାଗୁଛି ସକାଳୁ ସକାଳୁ ଆଇସ ବୁଲିବା ପାଇଁ? ହଁ, ଭଲ ଲାଗୁଛି ତାକୁ, ବହୁତ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ପଳେଇଛି ମୋ ସାଙ୍ଗରେ ବୁଲିବା ପାଇଁ। ତ ବର୍ତ୍ତମାନ ଆମେ ବିଲ ପାଖାପାଖି ହେଇଗଲୁଣୁ। ବାପାଙ୍କୁ ମୁଁ ଦେଖି ସାରିଲାଣି, ବାପା ମୋତେ ଦେଖିବାକୁ ନାହାନ୍ତି। ମୋତେ ସକାଳେ କହିକି ଆସିଥିଲେ କି ଜଲ୍ଦି ଟିକେ ଉଠିକି ଆସିବୁ। ତ ବର୍ତ୍ତମାନ 7ଟା ପରେ ହେଇଗଲାଣି, ମୁଁ ଟିକେ ଲେଟ୍ରେ ଉଠିକି ଆସିଲି। ପ୍ରବଳ ଥଣ୍ଡା ହେଇଯାଇଛି ମୋତେ। ତ ବର୍ତ୍ତମାନ ଆମେ ବିଲ ପାଖାପାଖି ହେଇଗଲୁଣୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମ କାକୁଡ଼ି ବିଲ। ତ ବର୍ତ୍ତମାନ ବାପା ସେଠି କାକୁଡ଼ି ତୋଳୁଛନ୍ତି। ଦେଖିପାରୁଥିବେ କେଉଁ ଟାଇପ୍ର କୁହୁଡ଼ି। ସେପଟ ତୋଳି ସାରିଲାଣି ବାପା? ସେପଟ ଦେଖିପାରୁଥିବେ କେଉଁ ଟାଇପ୍ର କୁହୁଡ଼ି ବର୍ତ୍ତମାନ ଆମ ନଈ କୂଳରେ, ମୁହଁକୁ ମୁହଁ ଦେଖାଯାଉନି ଏପଟେ। ଭାଇ, କି ଶୀତ ଆଜି!
ଏଇଟା କାଇଁ ଆଇଛି କାକୁଡ଼ିରେ?
ଆଇଛି ମୋ ସାଙ୍ଗେ ବୁଲିବା ପାଇଁ ବା, କହିଲା ମୁଁ ଯିବି।
କୁହୁଡ଼ିରେ ଆସିବ, କାକୁଡ଼ିରେ କାଇଁ ଆଣିକି?
ତୋଳିବୁ କାକୁଡ଼ି? ତୋଳିବୁ ତୁ? ଆଉ ଆଇଛୁ କୁଆଡ଼େ? କୁଆଡ଼େ ଆଇଛୁ? ତୋଳୁନୁ କାକୁଡ଼ି, ତା ଭିତରେ ପଶିକି ତୋଳ। ତୋଳି ପାରିବୁ? ତା ଦେହରେ ଲାଗେନି, ତା ଦେହରେ ଲାଗେନି, ପଳେଇ ଆସ। ଆଉ କିଛି ଜାଗା ରହିଲା ବାବା?
ସେଇଠି ଅଛି।
ଏ ଗୋଟେ ଲାଇନ୍। ଆଜି କ'ଣ ବେପାରୀ ଆସିବେ ନେବା ପାଇଁ?
ଏ ନାଇଁ।
ଆସିବେନି?
କାଲି ଆସିଥିଲା।
ତ ବର୍ତ୍ତମାନ ଆମର କାକୁଡ଼ି ତୋଳା ସରିଲାଣି। ତ ମୁଁ ଆଜି ଲେଟ୍ରେ ଆସିଲି।
କାଲି ହାଟରେ ଯାଇଥିଲୁ, ହାଟରେ କାକୁଡ଼ି ରେଟ୍ ବୁଝିଥିଲୁ?
ମୁଁ କାଲି ଯାଇଥିଲି ହାଟକୁ, ରେଟ୍ ପଚାରିନି।
ପଚାରିବା କଥା ନା ନାଇଁ?
କାଲି କାକୁଡ଼ି ତ ହାଟରେ ନଥିଲା। ତ ଦେଖିବେ ଆପଣମାନେ, ଆମର ମାନେ ପର୍ ଡେ ତୋଳା ହେଉଛି ମିନିମମ୍ 80 କେଜି, 70 କେଜି, ଏଇ ଟାଇପ୍ର କାକୁଡ଼ି ସବୁ ତୋଳା ହେଉଛି। ତ ଆପଣମାନେ ବିଶ୍ୱାସ ବି କରିପାରିବେନି ଯେଉଁ ଟାଇପ୍ର କାକୁଡ଼ି ବର୍ତ୍ତମାନ ବାହାରୁଛି ବିଲରୁ। ତ ଇଏ ତୋଳା ହେଇକି ଅଖା ରହିଛି ଆସିକି। କ'ଣ ଦେଖୁଛୁ? କ'ଣ କହିବୁ କହ, କହ, କହ। ଗୁଡ଼୍ ମର୍ଣ୍ଣିଂ କହିଦେଲୁ, କହ ଗୁଡ଼୍ ମର୍ଣ୍ଣିଂ। ଜୋରେ କହୁନୁ, କହ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଜୋରେ କହିବୁ ନା, ଆଉ ଲାଜ କରୁଛୁ ଖାଲି ଆଉ। ତ ଆପଣମାନେ ଦେଖିପାରୁଥିବେ, ତ ସେପଟେ ଆଉ ଜଣେ ଲୋକ ଯାଉଛନ୍ତି ତାଙ୍କ ବିଲକୁ, ସେ ବି ଦେଖାଯାଉନାହାନ୍ତି। ମାନେ କେଉଁ ଟାଇପ୍ର କୁହୁଡ଼ି ହେଉଛି ଦେଖିପାରୁଥିବେ, ସେଇଠି ଭୂତ ଭଳିଆ ପୁରା ଚାଲିଛନ୍ତି। ଆଉ ଏଇଟା ହେଉଛି ବାଦାମ ବିଲ। ଏପଟେ ଲାଗିଛି ଆଳୁ। ମୁଁ ବସିବି ବିଲରେ ବାପା, ତମେ ସେତିକି ତୋଳି ଦିଅ, ମୁଁ କାହିଁ ଆଉ କାଦୁଅରେ ବସିବି? ଓଦା ମୋଦା କୁହୁଡ଼ି ଫୁହୁଡ଼ି ହେଇଛି, କାହିଁ ବସିବ? ତ ବର୍ତ୍ତମାନ ଆମର କାକୁଡ଼ି ତୋଳା ସଇଲା। ତ ବାପା ଚାଲିଲେ ତାଙ୍କର ଆଗରେ ସାଇକେଲ ଧରିକି ଘରକୁ। ମୋ ଉପରେ ଟିକେ ରାଗି ଯାଇଛନ୍ତି, କାରଣ ମୁଁ ଟିକେ ଲେଟ୍ରେ ଆସିଲି। ତ ରୁଦ୍ର ବର୍ତ୍ତମାନ ଗୋଟେ କାକୁଡ଼ି ତୋଳିକି ଧରିକି ଆଇଛି ହାତରେ। ହାତ ଦେଖିଦେଲୁ କାକୁଡ଼ିଟା କେଉଁଠି ଥିଲା?
ଗୋଟାଏ କାକୁଡ଼ି ତୋଳିକି ଆଇଛି ବିଲରୁ। ଆଇଛି ଏତେ ଦୂର ଯେହେତୁ ଗୋଟେ କାକୁଡ଼ି ତ ନିହାତି ତୋଳିବ ନା, ତ ଗୋଟେ ତୋଳିକି ଆଇଛି ବିଲରୁ କାକୁଡ଼ି ଧରିକି। ତ ବର୍ତ୍ତମାନ ଆମେ ଯାଉଛୁ ଏବେ ନଈ କୂଳକୁ ଟିକେ ବୁଲିବା ପାଇଁ। ସମୟ ବର୍ତ୍ତମାନ 7:50। ତ ଥଣ୍ଡା ବହୁତ ଜୋରେ ଆଜି ପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଆମ ନଈ କୂଳ, ଦେଖିପାରୁଥିବେ। ରୁଦ୍ର, ଆଉ ଆଜି ସକାଳେ କ'ଣ ଖାଇଛ? ଦାନ୍ତ ଘଷିକି ନା ଖାଇନ? କ'ଣ ଖାଇଛ? ଚୁନା। ଆଉ କ'ଣ ଖାଇଛ? ଆଉ କିଛି ଖାଇନ? ଖାଲି ଚୁନା ଖାଉଛ, ଆଉ ବଡ଼ ହବ କେମିତି ଚୁନା ଖାଇଲେ ଖାଲି? ଆଉ କ'ଣ ଖାଇବ ନା? ତ ବର୍ତ୍ତମାନ ଆମେ ଆସିକି ନଈ କୂଳରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ କେଉଁ ଟାଇପ୍ର କୁହୁଡ଼ି। ନଈ ବି ଦେଖାଯାଉନାହିଁ ସାମ୍ନାରେ। ଆଉ ଆପଣମାନଙ୍କୁ କ'ଣ ନଈ ଦେଖେଇବି ମୁଁ? ଆଜି ଆସିଥିଲି ଟିକେ ନଈ ଆଡ଼େ ବୁଲିବା ପାଇଁ, ନଈ ତ ଦେଖାଯାଉନି, କ'ଣ କରିବା? ଦେଖିପାରୁଥିବେ, ଏଇଟା ହେଉଛି ଆମ ନଈ, ଯାହାର ନାଁ ବିଲୁଆ ଖାଇ ନଈ। ତ ଆପଣମାନେ ଜାଣିଥିବେ। ତ ଏଇ ନଦୀରେ ଗୋଟେ ଘାଇ ହେଇଥିଲା, ଘାଇ ନାଁ ହେଉଛି କଣ୍ଟା ବା ମନେ ପଡ଼ୁନି, ହଁ, ଘଡ଼ିମୂଳ ଘାଇ, ଯାହାକି ସେଇଟା ଅନୁମାନ କରୁଛି ମୁଁ ବୋଧେ 2 ବର୍ଷର କି 3 ବର୍ଷର ହେଇଥିଲି, ମୁଁ ଯାହା ଶୁଣିଛି। ତ ସେଇ ଟାଇମ୍ରେ ଘାଇ ହେଇଥିଲା। ଯେହେତୁ ମୁଁ ଛୁଆଟେ ହେଇଥିଲି, ତ ବାପା ମୋତେ କୁହନ୍ତି ସବୁବେଳେ, ତୁ ଛୁଆଟେ ହେଇଥିଲୁ, ଘାଇ ହେଇଥିଲା ଆଉ ବହୁତ ଅସୁବିଧା ହେଇଥିଲା ତୋତେ ଏପଟ ସେପଟ କରିବା ମାନେ ବହୁତ କଷ୍ଟ ହେଉଥିଲା। ତ ବର୍ତ୍ତମାନ ମୁଁ ବଡ଼ ବି ହେଇନି କି ଛୁଆ ବି ହେଇନାହିଁ ଆଉ। ତ ଆପଣମାନେ ଦେଖିପାରୁଥିବେ ତ ନଈର ଭ୍ୟୁ କେଉଁ ଟାଇପ୍ର, କୁହୁଡ଼ି ଚାରିଆଡ଼େ ପୁରା। ଆଉ ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଆପଣମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ସପୋର୍ଟ ବି କରିବେ। ତ ଆପଣମାନଙ୍କର ଗୋଟେ ଛୋଟିଆ ସପୋର୍ଟରେ ମୁଁ ଆଗକୁ ଯାଇପାରିବି। ତ ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା। ତ ଆପଣଙ୍କୁ ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ଜୟ ଜଗନ୍ନାଥ।